ନୋ ଭେଣ୍ଡିଂ ଜୋନ୍ ହେବ ବଡ଼ଦାଣ୍ଡ। ଭକ୍ତଙ୍କ ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ। ପ୍ରାରମ୍ଭିକ ପର୍ଯ୍ୟାୟରେ ମରଚିକୋଟ ଛକରୁ ସିଂହଦ୍ୱାର ଓ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱରୁ ହଟାଯାଇଛି ଉଠାଦୋକାନ। ମରଚିକୋଟ ଛକର ଉଭୟ ପାର୍ଶ୍ୱରେ ଥିବା 500ରୁ ଉର୍ଦ୍ଧ୍ୱ ଉଠା ଦୋକାନୀକୁ ହଟାଯାଇ ସେମାନଙ୍କୁ ଜଗନ୍ନାଥ ବଲ୍ଲଭରେ ଭେଣ୍ଡିଂ ଜୋନ୍ କରାଯାଇ ଥଇଥାନ କରାଯିବ। ଆଉ ଏବେ କ୍ଷତିପୂରଣ ବାବଦରେ ଦୋକାନ ପିଛା ମାସିକ 15,000 ଟଙ୍କା 2 ମାସ ପ୍ରଦାନ କରାଯିବ। ସେପଟେ ସରକାରଙ୍କ ଥଇଥାନ ନୀତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଉଠା ଦୋକାନୀ। ବଡ଼ଦାଣ୍ଡ ଭଳି ବେପାର ସେଠାରେ ହେବ ନାହିଁ। ଏଣୁ ମାର୍କେଟ ଛକରୁ ମରଚିକୋଟ ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉଠା ଦୋକାନୀକୁ ଉଚ୍ଛେଦ କରାଯାଉ ଆଉ ସଠିକ୍ ଥଇଥାନ ଅବଲମ୍ବନ କରାଯାଉ ବୋଲି ଦାବି କରିଛନ୍ତି ଉଠା ଦୋକାନୀ ସଂଘ।
ଏ 400 ଦୋକାନୀ କେମିତି ବଞ୍ଚିବେ ତାର ବିଚାର ସେ ପ୍ରଭୁ କରିବେ। ଆମ ପାଖରେ କିଛି ନାହିଁ ଆଜ୍ଞା, ତାକୁ ହିଁ ଡାକି ଆମେ ଚଳୁଛୁ। ବଡ଼ଦାଣ୍ଡ ଉଚ୍ଛେଦ ହେଇଗଲା ମନ୍ଦିରଠୁ ମରଚିକୋଟ ଛକ ପର୍ଯ୍ୟନ୍ତ। ୟା ଭିତରେ 400 450 ଦୋକାନୀ, ଏମାନଙ୍କ ପରିବାର କେମିତି ଚଳିବେ ସେ ଜଗନ୍ନାଥ ବିଚାର କରିବେ, ଆଉ କେହି ବିଚାର କରିବା ବାଲା ନାହାନ୍ତି। ପ୍ରଭୁ ନୀଳଚକ୍ରକୁ ଅନେକ ଜଗନ୍ନାଥକୁ ଜଣେଇକି ମୁଁ ସାଙ୍ଗେ ସାଙ୍ଗେ ମନ୍ଦିର ଭିତରେ ଆସୁଛି। ପ୍ରଭୁ, ଏ ଦୋକାନୀମାନଙ୍କର କେମିତି ସମସ୍ୟା ସମାଧାନ ହେବ ସେହି ବିଚାର କରିବେ। ଆମେ ଆଉ କିଛି କରିପାରିବୁନି ବାବୁ, ଆମ ପାଖରେ କିଛି ନାହିଁ। 50 ବର୍ଷ, 60 ବର୍ଷ କି 70 ବର୍ଷ ଦୋକାନ ସବୁ କରିଥିଲା, ଶହ ଶହ ବର୍ଷର ଦୋକାନ ଆଜି ଉଚ୍ଛେଦ ହେଇଯାଉଛି। ଲୋକ କାନ୍ଦୁଛନ୍ତି, ତାଙ୍କ ପରିବାର କେମିତି ଚଳିବେ? ଯେଉଁ ଜାଗାକୁ ନେଉଛି ଗୋଟେ ଜଙ୍ଗଲ ଭିତରେ ନେଇ ଆମକୁ ଫିଙ୍ଗି ଦେଉଛି। ତାର ବିଚାର ଜଗନ୍ନାଥ ହିଁ କରିବେ, ଆମେ ହିଁ କିଛି କରିପାରିବୁନି ପ୍ରଭୁ, ଆମ ପାଖରେ କିଛି ନାହିଁ।
ସେପଟେ ସମସ୍ତଙ୍କ ସହମତିରେ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ଉପଜିଲ୍ଲାପାଳ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆରମ୍ଭ ହେଲା ସେଣ୍ଟ୍ରାଲ ଏସି ଛାୟାପଥ ସେଡ୍ ନିର୍ମାଣ ପ୍ରକ୍ରିୟା।
ଆପଣମାନେ ସମସ୍ତେ ଜାଣନ୍ତି ବଡ଼ଦାଣ୍ଡକୁ NH ବୋଲି ଡିକ୍ଲେୟାର କରାଯାଇଛି ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ବଡ଼ଦାଣ୍ଡରେ ଭେଣ୍ଡିଂକୁ ବ୍ୟାନ୍ କରିଛନ୍ତି। କିନ୍ତୁ ଯେଉଁ ଭେଣ୍ଡର୍ସ ଭାଇମାନେ ଅଛନ୍ତି, ପେଟ ପାଟଣା ପାଇଁ ସେମାନେ ଅଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ସ୍ଥାୟୀ ସ୍ଥାନ ଆମେ ନିରୂପଣ କରିପାରିନଥିଲୁ। କିନ୍ତୁ ବର୍ତ୍ତମାନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଠି ଆମର JBPCରେ ମଲ୍ଟିଲେବୁଲ୍ କାର୍ ପାର୍କିଂ ହେଉଛି, ସେଇ ସ୍ଥାନରେ ଆମେ କିଛି ଦୋକାନୀ ଭାଇମାନଙ୍କୁ ସେଟେଲ୍ କରିବା ପାଇଁ ଗୋଟେ ସ୍ଥାନ ନିରୂପଣ କରିଛୁ। ତାଙ୍କ ସହିତ ଯେଉଁ ସଂଘ ତିନୋଟି ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ। ସେମାନେ ମଧ୍ୟ ସମସ୍ତେ ରାଜି ଅଛନ୍ତି, କାରଣ ଆପଣ ଦେଖିବେ ବର୍ଷକର ବିଭିନ୍ନ ସମୟରେ ରଥଯାତ୍ରା ହେଉ କିମ୍ବା ନୂଆ ବର୍ଷ ହେଉ, ସେମାନଙ୍କୁ ଦୋକାନ ବନ୍ଦ କରିବାକୁ ପଡ଼େ ବା ଉଠାଇବାକୁ ପଡ଼େ। ତ ସେଇ ସମସ୍ୟା ଆଉ ତାଙ୍କର ରହିବ ନାହିଁ। ସେମାନେ ମଧ୍ୟ ଖୁସି ଅଛନ୍ତି। ସେମାନଙ୍କୁ ଯେଉଁ ସ୍ଥାନ ନିରୂପଣ କରିବାକୁ ଦିଆଯାଇଛି ସେମାନେ ସେଠିକୁ ସ୍ଥାନାନ୍ତରିତ ହେବେ ବୋଲି ତାଙ୍କର ସହମତି ପ୍ରଦାନ କରିଛନ୍ତି।